ଜେଏସ୍ଡବ୍ଲ୍ୟୁ ପାଇଁ ମୋହନଙ୍କୁ ସଂଡୁଆଶୀ ଆକ୍ରମଣ। ସୋଫିଆ କହିଲେ, ସେଲିବ୍ରେସନ ମୁଡ୍ରୁ ବାହାରିନି ମୋହନ ସରକାର। ଭୋଟ ପାଇ ପ୍ରତିଶ୍ରୁତି ଭାଙ୍ଗିଛି ଡବଲ ଇଞ୍ଜିନ୍ ସରକାର। ଜେଏସ୍ଡବ୍ଲ୍ୟୁ ପାଇଁ ପଦାକୁ ବାହାରି ମୁହଁତୋଡ଼ ଦେଖାଇଲେ ସ୍ୱୟଂ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀମାନଙ୍କୁ ନାହିଁ ନଥିବା କଥା କହିଲେ ସ୍ୱୟଂ। ନଈ ନ ଦେଖି ବିଜେଡି ଖୋଲୁଛି ଡ୍ରେସ୍ କହିଲେ ଲୋକେ। ମହାରାଷ୍ଟ୍ର ଗଲା ଜେଏସ୍ଡବ୍ଲ୍ୟୁ, ମୋହନଙ୍କ ଚୁଟି ଧରିଲେ ବିରୋଧୀ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ପୁଣି ଉଠେଇଲା ବିଜେଡି। ଜେଏସ୍ଡବ୍ଲ୍ୟୁ ପାଇଁ ମୋହନଙ୍କ ମୁଣ୍ଡରେ ଝୁଲିଲା ଖଣ୍ଡା। ମୋହନ ରୋଜଗାର ଦେବା ପାଇଁ ଚାହାନ୍ତି ନାହିଁ କହିଲେ ସୋଫିଆ। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ ମହାରାଷ୍ଟ୍ର ଫେରିଯିବା ପରେ ଆରମ୍ଭ ହୋଇଛି ତୁମ୍ବି ତୁଫାନ। ମୋହନଙ୍କୁ ସଂଡୁଆଶୀ ଆକ୍ରମଣ କରୁଛନ୍ତି ବିରୋଧୀ। ଏହାକୁ ନେଇ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ଏ ସରକାର ଜମାରୁ ସିରିୟସ୍ ନୁହେଁ, ଏବେ ବି ସେଲିବ୍ରେସନ ମୁଡ୍ରେ ରହିଛି। ରୋଜଗାର ନିଯୁକ୍ତିକୁ ସିରିୟସରେ ନେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛି। ଏମ୍ଓୟୁ ଭାଙ୍ଗି ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ଫେରିଯିବା ସରକାରଙ୍କର ସବୁଠୁ ବଡ଼ ବିଫଳତାକୁ ପ୍ରମାଣ କରୁଛି। ଅନ୍ୟପଟେ ବିଜେଡି ସୋସିଆଲ ମିଡିଆ ପରିଚାଳନାର ସର୍ବେସର୍ବା ସ୍ୱୟଂପ୍ରକାଶ ମହାପାତ୍ର ସାଂଘାତିକ ତୀର ମାରିଛନ୍ତି। ସ୍ୱୟଂଙ୍କ ଦେଖାଦେଖି ଏକାଧିକ ବିଜେଡି ହାତ ବାରିସି ସାଜିଥିବା ସୋସିଆଲ ମିଡିଆ ପେଜ୍ରୁ ମୋହନଙ୍କୁ ଟାର୍ଗେଟ କରାଯାଇଛି। ସ୍ୱୟଂ ଏକ ପେପର କଟିଂ ସହ କ୍ୟାପସନରେ ଲେଖିଛନ୍ତି, "ଓହୋ, ଏଥିପାଇଁ ଡବଲ ଇଞ୍ଜିନ୍ ସରକାର ଚାହୁଁଥିଲା ବିଜେପି। ଓଡ଼ିଶାରୁ ପ୍ରକଳ୍ପ ସବୁ ବାହାର ରାଜ୍ୟକୁ ନେଇଯିବ। ଜେଏସ୍ଡବ୍ଲ୍ୟୁ 40,000 କୋଟିର ପ୍ରକଳ୍ପ ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବ। ହଁ, ଆଗରୁ ତ ମନ୍ତ୍ରୀ କହିସାରିଛନ୍ତି, ବାହାରୁ ଯିଏ ଆସିବ ତାକୁ ମାଟି ଖୋଳିବା କାମରେ ନିୟୋଜିତ କରିବେ। ଓଡ଼ିଶାର ବିକାଶ ନୁହେଁ, ବିନାଶ କରିଦେବ ଡବଲ ଇଞ୍ଜିନ୍ ସରକାର।" ଖାଲି ସେତିକି ନୁହେଁ, ଶଙ୍ଖ ଓଡ଼ିଶା ନାମରେ ଥିବା ସୋସିଆଲ ମିଡିଆ ପେଜ୍ରେ ନବୀନ ଓ ମୋହନଙ୍କ ଫଟୋ ଥିବା ଏକ ପୋଷ୍ଟ ସେୟାର ହୋଇଛି ଏବଂ ସେହି ଫଟୋରେ ଲେଖା ହୋଇଛି, "ନବୀନ ଆଣିଥିଲେ, ମୋହନ ତଡ଼ିଦେଲେ। ଓଡ଼ିଶାରୁ ଚାଲିଗଲା 40,000 କୋଟି ଟଙ୍କାର ନିବେଶ।" ଏହା ସହ ଏହି ଫଟୋରେ କ୍ୟାପସନରେ ଲେଖାଯାଇଛି, "ଅପାରଗ ବିଜେପି ହାତରେ ଯେତେ ଦିନ ଯାଏ ଶାସନ କ୍ଷମତା ରହିବ, ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇ ଚାଲିଥିବ।" ତେବେ ପୁରା ଘଟଣା ନ ଜାଣି ବିଜେଡି ମିଛରେ ମୋହନଙ୍କୁ ବଦନାମ କରୁଥିବା ଯୁକ୍ତି ବାଢ଼ିଛନ୍ତି ଅନେକ ସୋସିଆଲ ମିଡିଆ ୟୁଜର୍ସ। ତେବେ ଦେଖାଯାଉ, ସତରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ପଳାଉଛି ନା ମୋହନ କିଛି କିମିଆ କରୁଛନ୍ତି।